ଶିକ୍ଷକ ଦେଉଛନ୍ତି ରୋଜଗାର। କଳା ଶିକ୍ଷକରୁ ସେ ୟୁଟ୍ୟୁବର। ୟୁଟ୍ୟୁବରେ 5 ଲକ୍ଷରୁ ଅଧିକ ସବସ୍କ୍ରାଇବର। କଳା ଶିକ୍ଷକରୁ ୟୁଟ୍ୟୁବର, ଆନିମେଟେଡ୍ ଭିଡିଓ ମାଧ୍ୟମରେ ରୋଜଗାର ଲକ୍ଷାଧିକ ଟଙ୍କା। ଏଥିସହ ଯୋଗାଉଛନ୍ତି 12 ଜଣରୁ ଅଧିକଙ୍କୁ ରୋଜଗାର। ଅଧିକାଂଶ ନିଜ ଗାଁର ଛାତ୍ରଛାତ୍ରୀ। ଶିକ୍ଷକଙ୍କ ରୋଜଗାର ଦେବା ଘଟଣାକୁ ନେଇ ଆଖପାଖ ଅଞ୍ଚଳରେ ଚର୍ଚ୍ଚା। ଭଦ୍ରକ ବନ୍ତ ବ୍ଲକ ଟିଲୋସ୍ଥିତ ପାଞ୍ଚପାଟିଆ ଗାଁରେ ଏବେ ଅନେକ ଛାତ୍ରଛାତ୍ରୀ ରୋଜଗାରକ୍ଷମ। ପାଠ ପଢ଼ିବା ସହ ଘର ପାଇଁ କରୁଛନ୍ତି ଅର୍ଥ ଉପାର୍ଜନ। ଯେଉଁଠାରେ କାମ ଶିଖୁଛନ୍ତି, ସେହିଠାରେ ମଧ୍ୟ କାମ କରି ବେଶ୍ ଦୁଇ ପଇସା କମାଉଛନ୍ତି। ଏହି ଗାଁର କଳା ଶିକ୍ଷକ ପ୍ରଫୁଲ୍ଲ ନାୟକଙ୍କ ଉଦ୍ୟମ ଏବେ ସବୁଠି ଚର୍ଚ୍ଚାରେ।
ସୁକୁଟା କମେଡ଼ି ମୋର କି ଦେଖୁଛନ୍ତି ଯେମିତି ଛୋଟ ଛୋଟ ପିଲାମାନେ। ତା ସହିତ ମୁଁ କଣ୍ଟେଣ୍ଟକୁ ଟିକେ ବେଶୀ ଗୁରୁତ୍ୱ ଦିଏ କି ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ହସିବେ ତ ଲୋକ ନିହାତି ହସିବେ। ଏମିତି କଣ୍ଟେଣ୍ଟ କରୁଛୁ, କମେଡ଼ି ଯେହେତୁ କରୁଛୁ, ଆଉ ତା ସହିତ ବି ଆମେ ବେଶୀ ଟିକେ ଗୁରୁତ୍ୱ ଦେଉଛୁ ସେ କଣ୍ଟେଣ୍ଟ ଉପରେ, ଯାହାକି ଲୋକମାନେ ଟିକେ ଏଇ କଣ୍ଟେଣ୍ଟରୁ କିଛି ଶିଖିବେ, ତା ସହିତ ହସିବେ।
କାମ ତ ଆମର ବହୁତ ଇଜି। ଆମର ଏଇଠି 10ରୁ 12 ଜଣ କାମ କରନ୍ତି। କାମ ବହୁତ ଇଜି। ଆମେ ସକାଳୁ ଆସୁ, 10ଟା 10:30 ଭିତରେ ଆସୁ। ତାପରେ 6ଟା 6:30ରେ ଆମେ ଘରକୁ ଯାଉ। ପାଖରେ ବି ଆମ ଘର, ବହୁତ ସୁବିଧା ହୁଏ କାମ କରିବାକୁ।
ପ୍ରଫୁଲ୍ଲ ସାର୍ ଶିକ୍ଷକତା ସହ ବଳକା ସମୟରେ ୟୁଟ୍ୟୁବରେ ଶିକ୍ଷଣାତ୍ମକ ଭିଡିଓ ଅପଲୋଡ କରନ୍ତି। ସମସ୍ତ ଭିଡିଓ ଆନିମେଟେଡ୍। ସୁକୁଟା କମେଡି ନାମରେ ଚାଲିଛି ପେଜ୍। ଏହି ଆନିମେଟେଡ୍ ଭିଡିଓ ପାଇଁ ପ୍ରଥମେ ଷ୍ଟୋରି ବୋର୍ଡ ରେଡି ହେବା ପରେ ଭଏସ୍ ରେକର୍ଡ ହୁଏ ଓ ପୁଣି ଆନିମେସନ ହୋଇ ଷ୍ଟୋରି ପ୍ରସ୍ତୁତ ହୋଇ ୟୁଟ୍ୟୁବରେ ଅପଲୋଡ ହୁଏ।
ଲୋକମାନଙ୍କୁ ହସେଇବା ସହିତ କିଛି ବି ପ୍ରତ୍ୟେକ ଭିଡ଼ିଓରେ କିଛି ବି ଶିକ୍ଷଣୀୟ ବାର୍ତ୍ତା ରହୁଛି ସମାଜକୁ, ତା ସହିତ ହସେଇବା ବି ରହୁଛି। ଆଉ ଯେଉଁଟାକି ମୋ ଚେମିଡ଼ି କ୍ୟାରେକ୍ଟର ଲୋକମାନେ ବହୁତ ଭଲ ପାଉଛନ୍ତି ଚେମିଡ଼ିକୁ।
ସୁକୁଟା କମେଡ଼ିରେ ମୁଁ 5 ଜଣଙ୍କର କ୍ୟାରେକ୍ଟର କରୁଛି ଏବଂ BGM ଆରେଞ୍ଜମେଣ୍ଟରେ ରହିଛି। ଆଉ ଗାଁ ପାଖରେ ରହିକି ବି କାମ କରିକି ଭଲ ପଇସା ବି ଇନକମ୍ ହେଉଛି, ଘରକୁ ବି ଦେଖିପାରୁଛୁ। ଆଉ ଆମ ସହିତ ବି 12-13 ଜଣ ଆମେ ଟିମ୍ରେ ୱାର୍କ କରୁଛୁ।
ଏବେ ଏହି ସୁକୁଟା କମେଡି ପେଜ୍ରେ 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବା ବେଳେ ଗାଁର 12ରୁ ଅଧିକ ଛାତ୍ରଛାତ୍ରୀ ମାସିକ ଦରମା ନେଇ ଏଠାରେ କାମ କରୁଛନ୍ତି। ଆନିମେସନ ଭିଡିଓ ଏବେ ରୋଜଗାର ଯୋଗାଇବା ସହ ଅନେକଙ୍କୁ ମନୋରଞ୍ଜନ ଯୋଗାଉଛି। କଳା ଶିକ୍ଷକଙ୍କ ଏହି ପ୍ରୟାସ ପାଇଁ ଛାତ୍ରଛାତ୍ରୀ ମଧ୍ୟ ରୋଜଗାରକ୍ଷମ ହୋଇଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।